ଆମ ମାର୍କୁଣା ବଜାରରେ ଆଜି କ'ଣ ପାଇଁ ଟେଣ୍ଟ ବନ୍ଧା ହେଇଥିଲା ଆଉ କ'ଣ ପାଇଁ ଆଜି ଶିବ ମନ୍ଦିର ଆଗରେ ଏତେ ଲୋକ ଭିଡ଼ ହେଇଥିଲେ, ଚାଲନ୍ତୁ ଶେଷ ଯାଏଁ ଦେଖିବା ମୋର ଏଇ ମିନି ବ୍ଲଗକୁ। ତ ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କ ସାଙ୍ଗ ବାଦଲ। ତ ମୋ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଯେହେତୁ ଆଜି ମଙ୍ଗଳବାର, ତା ସାଙ୍ଗ 30/12/2025ରେ ଆଜି ହେଉଛି, ଯେହେତୁ ମାର୍କୁଣାରେ ମହାଯଜ୍ଞ ହେବ ପାର୍ବତୀ ମନ୍ଦିର ପାଖରେ, ତ ସେଥିପାଇଁ ଆମେମାନେ ସିଧା ସାଙ୍ଗର ମୋର ସିଧା ପଳେଇ ଆସିଥିଲୁ। ଏବେ ମୁଁ କଲେଜ ସାରି ଦେଇଥିଲି, ତ ତା ସାଙ୍ଗ ଏପଟେ ଡ୍ରେସ୍ ବି ନେଇ ଆସିଥିଲି। ଏବେ ସିଧା ମୁଁ ପଳେଇ ଆସିଥିଲି ମହାଯଜ୍ଞ ପାଖକୁ। ଏବେ ଦେଖିବା ତ ଏପଟର କ'ଣ ହେଉଛି, 108 ମୋ ନନା ବସିଥିବା ସାଙ୍ଗକୁ ସେପଟର ହେଉଛି ବଡ଼ ମହାଯଜ୍ଞ ହୋଇଥିଲା। ହଉ ଛାଡ଼, ଆମେ ଏବେ ଠାକୁରଙ୍କ କତିରେ ଜୁହାର ହେଇକି ସିଧା ପଳେଇ ଆସିଥିଲୁ। ହେଉଛି ଏବେ ଦେଖ ହେଉଛି ମାନେ ଦୋକାନ ଫୋକାନ ପଡ଼ିଲା, ତ ସେଠି କିଛି କିଣାକିଣି ଆଉ ଖାଖି କରିବୁ, ତ ସେଥିପାଇଁ ଆମେ ସିଧା ପଳେଇ ଆସିଥିଲୁ ଦୋକାନ। ଦେଖିବ ତ ବାପ ଲୋ ବାପ, ଏତେ ଭିଡ଼! ଦେଖିବା ତ ଭିଡ଼ ଭାଙ୍ଗି ହେଉଥିଲାନି। ତା ସାଙ୍ଗ ଶହ ଶହ ଦୋକାନ ସାଙ୍ଗ ହଜାର ହଜାର ଲୋକ ବି ଆସିଥିଲେ ଦେଖିବା ପାଇଁ ମହାଯଜ୍ଞ। ତ ଏପଟେ ଦେଖିବ ତ ମହାଯଜ୍ଞ ଦେଖିବେ କ'ଣ, ବେଶୀ ତ କିଣାକିଣି ଉପରେ ତାଙ୍କର ଦେଖୁଥିଲା, ଯେହେତୁ ଆଜି ହରେକ ମାଲ ସବୁ ଜିନିଷ ପଡ଼ିଥିଲା। ତ ତା ସାଙ୍ଗକୁ ଏପଟେ ଦେଖିବା ତ କ'ଣ ସବୁ ଖାଇବା ଜିନିଷ ଫୁଟପାଥ କତରୁ ସବୁ ଜିନିଷ ହିଁ ପଡ଼ିଥିଲା।
ଆରେ कहना क्या चाहते हो?
ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମାର୍କୁଣା ମହାଯଜ୍ଞ ଜଲ୍ଦି ପଳେଇ ଆସନ୍ତୁ, ସରିଯିବ ଶୀଘ୍ର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।